ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଶଶଦେବ ମହାନନ୍ଦ। ଆଉ ଆପଣମାନେ ତ ମୋତେ ଯାହା ବି ହଉ ଉଣା ଅଧେକେ ଟିକେ ରଚି କରି ଜାଣିଛନ୍। ତ ଜାଣିଛନ୍ କାଁ ହେଲା ଯେ ଆପଣମାନେ ଆଜି ପିଆର ଦେଇଛନ୍ ବୋଲି ମୁଇଁ ଆଜି ଲୋକଲୋଚନକେ ଆସିପାରିକିରି ମୁଇଁ ବି ଗୋଟେ ଛୋଟିଆ ମୋଟିଆ ଗୋଟେ ଯାହା ବି ହଉ ଗୋଟେ କଳାକାର ଆଏ। ଆଉ ଆପଣମାନଙ୍କର ଲାଗି ଆଜି ମୁଇଁ ଏ। ତ ସେଥିଲାଗି ଶ୍ରୋତା ବନ୍ଧୁ, ଯେ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ଆପଣମାନେ କେନ୍ତା ଅଛନ୍ ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ତ ମୁଇଁ କଥା ଦେଇଛେଁ ଯେ ଯିଏ ବି ଟିକେ ବି କଳା ଜାଣିଥିବା କିମ୍ବା ପପୁଲାରିଟି ଲୋକ ବି ହେଇଥିବେ, ତାଙ୍କୁ ମୁଇଁ ଲୋକଲୋଚନକେ ଆନମି ବୋଲି ମୁଇଁ ପ୍ରୟାସଟା ଜାରି ରଖିଛେଁ। ଆଉ ଆପଣମାନଙ୍କୁ ତ ବି ମୋର୍ ଚ୍ୟାନେଲ୍ରେ ବି ନମ୍ବର ବି ଦେସି। ତ ସେଥିଲାଗି ସାର୍ ମୁଇଁ ଆର୍ ଜହ କହବାର୍ ଲାଗି ନାଇଁ ଚାହେଁ। ଆଜି ମୁଇଁ ଏନ୍ତା ଜଣେ ନେଇକି ଆସିଛେଁ, ସେ ଗୋଟେ ସୁନାମ ଧନ୍ୟ କଳାକାର ଆଏ। ଆଉ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ଆସୁନ୍, ସେ ବନି ସାଙ୍ଗେ ଟିକେ କଥା ଲାଗ୍ମା, ତାଙ୍କର ପରିଚୟ ଟିକେ ପାଏମା ଆରୁ କିଛି ଟିକେ ଜାନ୍ମା। ବନି।
ସାର୍ ନମସ୍କାର।
ନମସ୍କାର। ତମର ପରିଚୟ ଟିକେ ଦେଇଦିଅ।
ହ୍ୟାଲୋ। ହାଏ ଦର୍ଶକ ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୋର୍ ନାଁ ହଉଛେ ସୀମା ସୋନା। ମୋର୍ ଘର ହଉଛେ ଆଜ୍ଞା ବଲାଙ୍ଗୀର, ଆଉ ମୋର୍ ଜିଲ୍ଲା ବି ହଉଛେ ବଲାଙ୍ଗୀର। ଆଜି ଯେନ୍ଟାକି ଶଶ ଦାଦା ମୋର୍ ପାଖ୍କେ ଆସିଛନ୍, ଆଜି ଗୋଟେ ମତେ ଏତେ ଖୁସ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ତାକର୍ ସାଙ୍ଗେ ଦେଖା ହେଇକରି ବହୁତ ବହୁତ ଖୁସ୍ ଲାଗୁଛେ।
ତ ଆଉ ଘରେ କିଏ କିଏ ଅଛନ୍?
ଘରେ ତ ମା ଅଛନ୍, ଭାଇ ଅଛନ୍, ଭଉଣୀ ଥିଲେ ମ୍ୟାରେଜ୍ କଲେନ।
ହୁଁ। ହୁଁ।
ବାପା ତ ଏଇ ବର୍ଷ ଡେଥ୍ ହେଇଗଲେନ।
ହୁଁ। ବଲାଙ୍ଗୀର କେନ୍ ପଡ଼ାରେ ତମର ଘର?
ଆମର ନୂଆ ବସଷ୍ଟାଣ୍ଡ।
ଯାହା ବି ହଉ, ବହୁତ ଖୁସିର କଥା। ତ ଆଜି ଆମର ବଲାଙ୍ଗୀର ମାନଙ୍କୁ ବି ଏନ୍ତା କଳାକାର ମାନେ ଲୁଚିକି ରହିଛନ୍, ଆମେ ଜାଣି ନାଇଁ ପାରବା। ତ ସେଥିଲାଗି ତାର ବାହାରେ ଆର୍ କାଣା କରସ?
ମୁଇଁ ଦା ଦଣ୍ଡ ନାଚ।
ଦଣ୍ଡ ନାଚ?
ଆଜ୍ଞା।
ବହୁତ ଖୁସିର କଥା। ତ କେନ୍ କେନ୍ ପାର୍ଟିରେ ଦଣ୍ଡ ନାଚୁଛ ଏଛେନ୍?
ଆମର ମା ବିମଳା ମହିଳା ଦଣ୍ଡ ନୃତ୍ୟ, ରାମସିଆଁ।
ମା ବିମଳା ମହିଳା ଦଣ୍ଡ ନୃତ୍ୟ, ରାମସିଂହା। ମୁଇଁ ତ ୟୁଟ୍ୟୁବରେ ବି ଦେଖିଥିଲି, ଆପଣ ତ ବହୁତ ବଢ଼ିଆ ଗାଉସନ୍।
ରାମସିଆଁ।
ଆଉ ଯାହା ବି ହଉ, ତ ସେନେ କେନ୍ ଭୂମିକାରେ ଅଭିନୟ କରୁଛ?
ମୁଇଁ ରାଧା ଭୂମିକାରେ ଅଭିନୟ କରସି।
ରାଧା ଭୂମିକାରେ। ତ ଯାହା ବି ହଉ, ରାଧା ଭୂମିକାରେ ଅଭିନୟ କରିକିରି ଆପଣଙ୍କୁ କେନ୍ତା ଖୁସି ଅନୁଭବ କରୁଛନ୍?
ମତେ ବହୁତ ଖୁସି ଲାଗ୍ସି, ବହୁତ ବହୁତ ଖୁସି ଲାଗ୍ସି।
ଆଁ? ଯେତେବେଳେ ଦଣ୍ଡ ନାଚୁଛନ୍, ଦଣ୍ଡର ସପୋର୍ଟିଂ ଆପଣଙ୍କର ପରିବାର?
ସମସ୍ତେ ମୋର୍ ପରିବାର ବି ସପୋର୍ଟିଂ କରିଛନ୍, ମୋର୍ ହଜବେଣ୍ଡ ବି ସପୋର୍ଟିଂ କରିଛନ୍।
ଯାହା ବି ହଉ, ଆଜି ଏତେ ତାମାନେ ଆମେ ଆଗକେ ଆସିପାରିଛୁଁ ଘରର ସପୋର୍ଟିଂରେ ବି। ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଯେ ସୀମା ବନିର ଗୀତ ଟିକେ ଶୁଣମା, ଆଉ ଆପଣମାନେ ବି ୱେଟିଂରେ ଥିବେ, ସେ ସୀମା ବନି ଟିକେ ଗୀତ ତାଙ୍କର କଣ୍ଠରୁ ଟିକେ ଶୁଣମା, ଆମର ପବ୍ଲିକକୁ ଟିକେ ଶୁଣେଇଦେବା।
ହଁ। ଠିକ୍ ଅଛି ଦା, ଆପଣ ଯେହେତୁ କହୁଛନ୍ ସିଓର ଗାଇକି ଶୁଣାମି।
ଠିକ୍ ଅଛି, ଶୁଣେଇଦବ।
ହେ ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର, ହେ ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର, ଆରେ ନେଇ ଛାଡ଼ ଗୋ, ଆରେ ନେଇ ଛାଡ଼ ମା, ଲାଗୁଛେ ଡର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ଲାଗୁଛେ ଡର। ମୁଇଁ ରାଧା ଗୁରି ରସ ସାଗର, ରସ ଭରିଛେ ଗୋ ଦେହେଟା ମୋର। ମୁଇଁ ରାଧା ଗୁରି ରସ ସାଗର, ରସ ଭରିଛେ ଗୋ ଦେହେଟା ମୋର। ଆରେ ଗାଁର ପିଲା ମାନେ ବଡ଼ ଡେଞ୍ଜର, ଆରେ ନେଇ ଛାଡ଼ ଗୋ, ଆରେ ନେଇ ଛାଡ଼ ମା, ଲାଗୁଛେ ଡର।
ବାহ
ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ଲାଗୁଛେ ଡର। ନଈର ଚକା ପଥରରେ ତୁମର ବାରିର ଗୁଭା ମନ୍ଦାର, ମଲି ଟଗର ଲାଲ ମନ୍ଦାର ମା। ନଈର ଚକା ପଥରରେ ତୁମର ବାରିର ଗୁଭା ମନ୍ଦାର, ମଲି ଟଗର ଲାଲ ମନ୍ଦାର ମା। ଆରେ ଟାଇଟା ଏଗୋ ବାଏ ବାଏ ମା, ଯାଉଛୁ ପିଲା। ଆରେ ଟାଇଟା ଏଗୋ ବାଏ ବାଏ ମା, ଯାଉଛୁ ପିଲା।
ବାହ, କେତେ ସୁନ୍ଦର ଗାଉଛ ଦେଖ। ଆଁ, ଏତେ ସୁନ୍ଦର ଗାଇକିରି ବି ଆମକୁ ମାନଙ୍କୁ ଆଜି ମତେ ତ ବହୁତ ଖୁସି ଲାଗୁଛେ।
Thank you ଦା।
ତ ପବ୍ଲିକ, ମୋର ସବସ୍କ୍ରାଇବର, ମୋର ଭାଇମାନଙ୍କୁ ବି କିଛି ବହୁତ ନିଶ୍ଚୟ ଭଲ ଲାଗିଥିବା। ତ ଦଣ୍ଡର ବାହାରେ, ତାର ବାହାରେ କାଣା କରସ?
ତାର ବାହାରେ କେନ୍ତା ଗୋଟେ ଆର୍ ତ କିଛି ନାହିଁ।
ତାମାନେ ଆର୍ କାଁ କାମ କରସ? ତାମାନେ ହାଉସ୍ ୱାଇଫ୍ ବୋଲୁନ୍।
ହଁ।
ଘରେ ଆମର ରନ୍ଧା ବଢ଼ା ଅନେକ କଥା ନାଇଁ କେଁ?
ହଁ, ରନ୍ଧା ବଢ଼ା।
ତ ଯାହା ବି ହଉ, ତ ଦୀର୍ଘ କେତେ ବର୍ଷ ହେଲା ନା ତୁମେ ଦଣ୍ଡକେ ଆସବା?
ମୋର ହାରାହୁରି ଦା 1.5 ବର୍ଷ ହେଇଗଲାନ।
ଆମେ 1.5 ବର୍ଷରେ ଆସିକରି ବି ତାମାନେ ଭଗବାନ ଏତେ ସୁନ୍ଦର କଳାଟେ ଦେଇଛି। 1.5 ବର୍ଷ ହଉଛେ। ଯାହା ବି ହଉ, ଆପଣମାନଙ୍କର ସପୋର୍ଟିଂ ଥିବା ଆଜ୍ଞା ମାନେ, ତ ସେଥିଲାଗି ସୀମା ବନିକେ ବି ଆପଣମାନଙ୍କର ଗୋଟେ ସପୋର୍ଟିଂ କରବେ। ଆଉ ସୀମା ବନିକେ କେନ୍ତା କରି ଆମେ ଲୋକଲୋଚନ ଟିକେ ଆଣିପାରମା, ଆପଣମାନେ ବି ସେ ପ୍ରୟାସଟା ଜାରି ରଖିବେ।
ତ ସେଥିଲାଗି ସୀମା ବନିନୁ ଆର୍ ପଦେ ଗୋଟେ ଶୁଣମା। ତାଙ୍କର କଣ୍ଠ ତ ମୋତେ ବହୁତ ମୋ ଦିଲକେ ଟଚ୍ କଲା। ଆର୍ ପଦେ ଶୁଣମା। ଆର୍ ପଦେ ଶୁଣେଇ ଦିଅ ଟିକେ।
Thank you. ଠିକ ଅଛେ। ଆଉ ଗୋଟେ ଗାଇକି ଗାଇମୁ। ଆର୍ ଭକତ ବଚଳ ହରି ତମେ ତ ଦୟାର ସାଗର। ଆର୍ ଭକତ ବଚଳ ହରି ବାରେ ହୋ କରୁଣା କର। ଏ ଭକତ ବଚଳ ହରି ତମେ ତ ଦୟାର ସାଗର। ଆର୍ ଭକତ ବଚଳ ହରି ବାରେ ହୋ କରୁଣା କର। ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ, ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ। ହେ ମୋର ବେଲେ କେ କାଜେ ହେଉଛ ନିଷ୍ଠୁର, ପ୍ରଭୁ ତମେ ତ ଦୟାର ସାଗର। ଆର୍ ଭକତ ବଚଳ ହରି ବାରେ ହୋ କରୁଣା କର। ଏ ଭକତ ବଚଳ ହରି ବାରେ ହୋ କରୁଣା କର। ଆର୍ ମରା ମରା ଡାକୁଥିଲା ଦାସୁ ରତ୍ନାକର, ସେ ଡାକକେ ଶୁଣିଥିଲା ଆହରଙ୍ଗା ଧର, ପ୍ରଭୁ ଆହରଙ୍ଗା ଧର। ହେ ମରା ମରା ଡାକୁଥିଲା ଦାସୁ ରତ୍ନାକର, ସେ ଡାକକେ ଶୁଣିଥିଲା ଆହରଙ୍ଗା ଧର, ପ୍ରଭୁ ଆହରଙ୍ଗା ଧର। ମୁଇଁ ହେନ୍ତା ପାପି ଗୁଟେ କର ହଉ ଉଦ୍ଧାର, ତୁମ ନାଁ ଗାଉଥୁମି ମୁଇଁ ବାରମ୍ବାର, ପ୍ରଭୁ ମୁଇଁ ବାରମ୍ବାର। କହଇ ସନାତନ କର କରୁଣା ଦାନ, କହଇ ସନାତନ କର କରୁଣା ଦାନ। ଏ ସମର୍ପି ଦେଲି ପ୍ରଭୁ ପଞ୍ଚମନ ମୋର, ପ୍ରଭୁ ତମେ ତ ଦୟାର ସାଗର। ଆର୍ ଭକତ ବଚଳ ହରି ବାରେ ହୋ କରୁଣା କର। ଏ ଭକତ ବଚଳ ହରି ବାରେ ହୋ କରୁଣା କର।
ଆଉ ଦର୍ଶକ ବନ୍ଧୁ, ଆମ ସୀମା ବନିର ଗୀତ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ମୋତେ ଜଣାବେ। ଆର୍ ମୋର ଶଶଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଶ୍ରୋତା ବନ୍ଧୁ। ଆର୍ ଆପଣମାନଙ୍କର ପାଖେ ବି ଏନ୍ତା ଯଦି କଳାକାରମାନେ ଅଛନ୍, ମୋତେ ଯୋଗାଯୋଗ କରିବେ। ଆମେ ଏତିକି କହିକି ରହୁଛୁ।